ରହିବ ଏଇଟା ପବନ ହେଲେ।
ପଠେଇ ଦେଇଛୁ ଛୁଆ ପିଲା।
ମାଉସୀ, ଆପଣ ମାଉସୀ ନେଇ ଚାଲନ୍ତୁ।
ହଉ, ଯିବା ଆଉ ଦିଟା ଖାଇଦେଇଛି।
ଏଠି ଖାଇବା ହେଇଛି।
ସେଠି ବ୍ୟବସ୍ଥା ହେଇଛି।
ମୁଁ ଜାଣିଛି।
ଗୋଟିଏ ଦିନର କଥା।
ହଁ।
ମାଉସୀ ନେଇ ଆପଣ ଆସୁନାହାନ୍ତି।
ହଁ, ଯିବା, ଆମେ ତ ଯିବା କାଲି, ଆଉ ଆମେ ତ ଟିକେ।
ବାତ୍ୟା ଦାନାର ପ୍ରକୋପ ବଢ଼ିବାରେ ଲାଗିଛି ଏବଂ ଧାମରାରେ ଲୋକଙ୍କୁ ସ୍ଥାନାନ୍ତରଣର ପ୍ରକ୍ରିୟା ଆରମ୍ଭ ହୋଇଛି। ସୁରକ୍ଷିତ ଭାବେ କିଭଳି ଆଶ୍ରୟସ୍ଥଳୀକୁ ନିଆଯିବ, ବାତ୍ୟା ଆଶ୍ରୟସ୍ଥଳୀକୁ ନିଆଯିବ, ସେ ନେଇ ପୋଲିସ ପକ୍ଷରୁ ମଧ୍ୟ ପ୍ରୟାସ ଆରମ୍ଭ କରାଯାଇଛି। ଲୋକମାନଙ୍କୁ ବୁଝାଯାଉଛି, ଘର ଘର ବୁଲି ପୋଲିସ ପକ୍ଷରୁ ଲୋକମାନଙ୍କୁ ବୁଝାଯାଉଛି ଯେ ସୁରକ୍ଷିତ ଭାବେ ବାତ୍ୟା ଆଶ୍ରୟସ୍ଥଳକୁ ଯାଆନ୍ତୁ। ପ୍ରତି ଘର ଘର ବୁଲି ପୋଲିସ ପକ୍ଷରୁ ଇଏ ପ୍ରୟାସ କରାଯାଉଛି ଯେ ପ୍ରତିଟି ଜୀବନ କିଭଳି ଭାବରେ ସେମାନଙ୍କୁ ସୁରକ୍ଷା ଦିଆଯାଇପାରିବ, ସେମାନଙ୍କୁ ସୁରକ୍ଷିତ ରଖାଯାଇପାରିବ, କାରଣ ପ୍ରତିଟି ଜୀବନ ହେଉଛି ମୂଲ୍ୟବାନ। ସେଥିପାଇଁ ପୋଲିସ ପକ୍ଷରୁ ଆପଣ ଇଏ ଦୃଶ୍ୟ ଦେଖିପାରୁଥିବେ ଯେ ପ୍ରତିଟି ଲୋକଙ୍କୁ ବୁଝାଯାଉଛି, ଆପଣମାନେ ବାତ୍ୟା ଆଶ୍ରୟସ୍ଥଳୀକୁ ଯାଆନ୍ତୁ ଏବଂ ବାତ୍ୟା ଆଶ୍ରୟସ୍ଥଳୀକୁ ଯାଇକି ଇଏ ଆମେ ଦେଖୁଛୁ ଆପଣମାନେ ବି ବୁଝାଉଛନ୍ତି ଲୋକଙ୍କୁ ଯେ ବାତ୍ୟା ଆଶ୍ରୟସ୍ଥଳୀକୁ ସୁରକ୍ଷିତ ଭାବରେ ଯାଆନ୍ତୁ ବୋଲି, କିନ୍ତୁ ଲୋକମାନେ ଟିକେ ରାଜି ହଉନାହାନ୍ତି ବୋଧେ।
ରାଜି ହଉଛନ୍ତି ଯିବା ପାଇଁ ଆଜ୍ଞା। ଏଇ ଯୋଉ ଚାଳ ଛପର ଲୋକ ମାନେ ପବନ ହଉଛି, ତାଙ୍କୁ ବୁଝା ବୁଝି ହଉଛି, ଆମେ ପଠଉଛୁ।
ପଠଉଛନ୍ତି?
ଆଜ୍ଞା ସାର୍।
ମାଉସୀ, ଆପଣ କାହିଁକି ଯାଉନାହାନ୍ତି? ପବନ ଦେଖୁଛନ୍ତି ବଢିଲାଣି।
ହଁ, ଜାଣିପାରୁଛେ ତ।
ହଁ, ତ ତାହେଲେ ସୁରକ୍ଷିତ ଜାଗାକୁ
ଦିଟା ଖାଇନ ତ ଜିନିଷପତ୍ର ନେଇକି ପଳେଇଯିବା।
ଜିନିଷପତ୍ର, ସବୁ ଜିନିଷପତ୍ର ବି ରେଡି କରିଦେଲେଣି ଘରେ?
ହଁ, ସବୁ ପ୍ୟାକ୍ ହେଇଛି। ସବୁ ପ୍ୟାକିଂ ହେଇଛି, ଖାଲି ଦିଟା ଖାଇବା ଯିବା।
ଏବଂ ଲୋକମାନେ ଯେତେବେଳେ ଭିଟା ମାଟି ଛାଡିବା ବି ଟିକେ କଷ୍ଟ ହଉଥିବ।
ହଁ, ସେଟା ଠିକ। ହଁ, ଆପଣ କହୁଛ ଠିକ କଥା।
ଯେ ଘର ଛାଡ଼ିଲା ବେଳକୁ ଟିକେ କଷ୍ଟ ହଉଛି କି?
ହଁ, ନିଶ୍ଚୟ କଷ୍ଟ ହବନି।
କିନ୍ତୁ ଜୀବନ ଆପଣଙ୍କର ମୂଲ୍ୟବାନ।
ମୂଲ୍ୟବାନ, ଠିକ। ଯିବା ଆଉ।
ଯେମିତି
ହଁ, ଝୁଲା ଫୁଲା ସବୁ ରେଡି କରିପାରିଛି, ଯିବା ଆଉ।
କାରଣ ଏଠି ପାଣି ଯେଭଳି ଭାବରେ ପବନ ହଉଛି, ପାଣି ବି ଆଗକୁ ବଢିପାରେ। ତେଣୁ ଆପଣମାନେ ସୁରକ୍ଷିତ ରହିଲେ ହିଁ ଜୀବନ ବଞ୍ଚିଲେ ପୁଣି ଥରେ ଆପଣଙ୍କର ଧନ ସମ୍ପତ୍ତି ହେଇପାରେ, କିନ୍ତୁ ଘର ଛାଡିବା ବି ଟିକେ କଷ୍ଟ ହଉଛି।
କଷ୍ଟ ହଉଛି ନି? ଘର କରିବା ବେଳେ କେତେ କଷ୍ଟ ହେଇଥିଲା, ଛାଡ଼ିବା ବେଳେ କେତେ କଷ୍ଟ ହଉଛି ନି?
କିନ୍ତୁ ଗୋଟିଏ ଦିନ ତ ଆମେ ନିଜକୁ ତ ବଞ୍ଚେଇବା।
ହଁ, ନିଜକୁ ବଞ୍ଚିବ, ଗାଡି ପଠେଇଦବ, ଚାଲିଯିବ ସବୁ ଯେ ହଁ।
ଯିବେ? ସବୁ ଜିନିଷପତ୍ର ଘରର ରଖିଦେଲେଣି ଠିକ ଠାକ?
ହଁ, ଯେତେବେଳେ ବେଶୀ ହବ ଗାଡି ପଠେଇଦବ, ଯେ ଯାର ନେଇକି ନେଇ ପଡିବ।
ସେତିକି ସମୟ ରହିବେ?
ହଁ, ରହିବନି କାହିଁକି, ସମସ୍ତେ ରହିବ।
ଯେମିତି ଇଏ ଶୁଣୁଥିଲେ ମାଉସୀଙ୍କର ପ୍ରତିକ୍ରିୟା ଯେ ଆମେମାନେ ଘର ଛାଡ଼ିବୁ, ଘର ଯେତେବେଳେ ବନେଇଛୁ ସେ ଭାରି କଷ୍ଟ ହେଇଥିଲା, କିନ୍ତୁ ଏବେ ଘର ଛାଡ଼ିଲା ବେଳକୁ ନିଶ୍ଚିତ ଭାବରେ ଘର ବନେଇଥିଲୁ ଭାରି କଷ୍ଟରେ ବନେଇଥିଲୁ, କିନ୍ତୁ ଏବେ ଘର ଛାଡ଼ିଲା ବେଳକୁ କଷ୍ଟ ହେଉଛି। କିନ୍ତୁ ପୋଲିସ ପକ୍ଷରୁ ସେଇ ପ୍ରୟାସ ରହିଛି ପ୍ରତିଟି ଲୋକଙ୍କୁ କିଭଳି ସୁରକ୍ଷିତ ଭାବେ ବାତ୍ୟା ଆଶ୍ରୟସ୍ଥଳୀକୁ ନିଆଯିବ, ସେମାନଙ୍କର ମୂଲ୍ୟବାନ ଜୀବନକୁ ରକ୍ଷା କରାଯାଇପାରିବ, ସେଥିପାଇଁ ଏ ପ୍ରୟାସ ଚାଲିଛି। ଜିଲ୍ଲା ପ୍ରଶାସନ ପକ୍ଷରୁ କିଛି ସମୟ ପୂର୍ବରୁ କଲେକ୍ଟର ମଧ୍ୟ ଯେଉଁ ସୂଚନା ଦେଉଥିଲେ, ପାଖାପାଖି 13,000 ଲୋକଙ୍କୁ ଭଦ୍ରକ ଜିଲ୍ଲାରୁ ସୁରକ୍ଷିତ ଭାବେ ବାତ୍ୟା ଆଶ୍ରୟସ୍ଥଳୀକୁ ନିଆସାରିଛି, କିନ୍ତୁ ଆହୁରି ଅନେକ ଲୋକ ଅଛନ୍ତି, କାରଣ 28,000 ଲୋକଙ୍କୁ ଇଭାକୁଏଟ୍ କରାଯିବ ବୋଲି ଯାହା ଯୋଜନା ରଖାଯାଇଛି। ତେଣୁ ଅନ୍ୟମାନଙ୍କୁ କିଭଳି ବୁଝାସୁଝା କରି ପୁଣି ସୁରକ୍ଷିତ ଭାବେ ବାତ୍ୟା ଆଶ୍ରୟସ୍ଥଳୀକୁ ନିଆଯିବ, ସେଥିପାଇଁ ପ୍ରଶାସନ ପକ୍ଷରୁ ପ୍ରୟାସ ଚାଲିଛି।
ବାহ, ପ୍ରଗତି ଗୋଲ୍ଡ ମିଲ୍କ, ସମ୍ପୂର୍ଣ୍ଣ ଉନ୍ନତ ମାନର ଦୁଗ୍ଧ।